ନମସ୍କାର, ମୁଇଁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଦେବୀ ଏମ୍ ବ୍ଲଗ୍କେ। ମୁଇଁ ଆଜି ବନଉଛେଁ ପୁଦିନା ନିମ୍ବୁ ପାନିର ସରବତ। ମୁଇଁ ଇନୁ ନେଇଛେଁ ପୁଦିନା ପତର, ଲେମ୍ବୁ ନେଇଛେଁ। ମୁଇଁ ଜାର୍ରେ ଇହାଦେ ପୁଦିନା ପତର ଦେଇଦେମି। ମୁଇଁ ଗୋଟେ ଗିନା ପୁଦିନା ପତର ନେଇଛେଁ, ଜାର୍ରେ ଦେଇଦେମି। ଚିନି ଗୋଟେ ଗିନା ନେଇଛେଁ, ଚିନି ଗୋଟେ ଗିନା ବି ଦେଇଦେମି ପୁଦିନା ପତରରେ। ଇନ ମୁଇଁ ଭାଜଲା ଜିରା 2 ଚାମଚ ନେଇଛେଁ, ଦେଇଦେମି ଏଥିରେ। ଇନ ମୁଇଁ ଲେମ୍ବୁକେ କାଟିକରି ତାର ରସ ବାହାର କରିଦେଇଛେଁ, ଲେମ୍ବୁ ରସଟା ଦେଇଦେମି ଏଥିରେ। ଏଥିରେ ମୁଇଁ କଲା ନୁନ୍ 1 ଚାମଚ ଦେଇଦେମି। ଏସବୁକେ ମୁଇଁ ପିସେଇଦେମି। ଇହାଦେ ଯେ ମୁଇଁ ପିସେଇଥିଲି ଏଇଟା ସବୁକେ ମୁଇଁ ଛାନିଦେମି। ଇହାଦେ ମୁଇଁ ଗ୍ଲାସ୍ରେ ଯେନ୍ ଘୋଳଟା ବନେଇଥିଲି ଦେଇଦେମି ଗ୍ଲାସ୍ମାନଙ୍କୁ। ଇହାଦେ ମୁଇଁ ଗ୍ଲାସ୍ରେ ବରଫ ଦେଇଦେମି। ଏଥିରେ ମୁଇଁ ଇହାଦେ ପାନି ଦେଇଦେମି। ଆପଣମାନେ ଏନ୍ତା ସରବତ ବନେଇକରି 3-4 ଦିନ ତକ୍ ଷ୍ଟୋର୍ କରିକି ରଖି ବି ପାରବେ। ସଜାବାର୍ ଲାଗି ମୁଇଁ ଇନ ଲେମ୍ବୁକେ ଦେଇଦେମି। ତ ଦେଖୁନ୍, ହେଇଗଲା ପୁଦିନା ନିମ୍ବୁ ସରବତ।